ଜୁହାର, ଜୟ ମା ସମଲେଇ। ମୁଇଁ ମାନସୀ ଆପଣମାନଙ୍କୁ ଲୋକାଲ ନ୍ୟୁଜ୍କେ ସ୍ୱାଗତ କରୁଛେଁ। ଝାରସୁଗୁଡ଼ା ଜିଲ୍ଲାର ଟିକିନିକି ଖବର ଜାନବାର୍ ଲାଗି ସବୁବେଲେ ଦେଖୁଥାଉନ୍ ଆପଣଙ୍କର ଚ୍ୟାନେଲ୍ ଲୋକାଲ ନ୍ୟୁଜ୍। ଧନ୍ୟବାଦ। ସ୍ୱାଗତ କରୁଛେଁ। ଆଜି ଆସିଛୁଁ ଆମେ ତୁମ୍ବେଇକେଲା ଗାଁକେ। ଆପଣମାନେ ଦେଖିପାରୁଥିବେ ଇନେ କେତେ ହର୍ଷ ଉଲ୍ଲାସର ସାଙ୍ଗେ ବହେନମାନେ ନିଜର ଭାଇମାନଙ୍କର ଲାଗି ଉପାସ କରିକି ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରୁଛନ୍। ଇଟା ହଉଛେ ମା ଦୁର୍ଗାଙ୍କର ମହାଅଷ୍ଟମୀ ପୂଜା। ଇ ପୂଜାରେ ବହେନମାନେ ନିଜର ନିଜର ଭାଇମାନଙ୍କର ମଙ୍ଗଳ କାମନା କରିକି ମା ଦୁର୍ଗାଙ୍କର ପୂଜା ଆରାଧନା କରସନ୍।
ଏଟା ବର୍ଷେର ତିହାରେ ଆଉ ଦଶହରା ମାସର ଅଷ୍ଟମୀ ଦିନେ ମା ଦୁର୍ଗାର ପୂଜା ହେସି। ଆଉ ସଭେ ଆମେ ଭାଇ ବହେନ ମାନେ ମିଶିକିରି ଇ କ୍ଲବ୍ ଥି ଆମେ ପୂଜା କରସୁଁ ଦୁର୍ଗା ମା ଆସ୍ଥା ରଖିକିରି। ବହୁତ ଭଲ୍ ଲାଗୁଛେ। ସବକରର୍ ଘରକେ ମା ବହେନ ମାନେ ଆସିଛନ୍ କୁନୁଆ। ଆଇନେ ଆମେ ସଭେ ମିଶିକିରି ମା ଦୁର୍ଗାର ପୂଜା କରୁଛୁଁ ସମସ୍ତେ ମିଶିକିରି। ବହୁତ ଭଲ୍ ଲାଗୁଛେ।